ଆସ ଦେଖିବା ପିଲାମାନେ ଗପଟିଏ, ଉଡିବାକୁଚାହୁଁଥିବା କଇଁଚ। The story, The Tortoise Who Wanted to Fly. Once a tortoise lived near a pond.
ଗୋଟିଏ ପୋଖରୀ ପାଖରେ ଏକ କଇଁଛ ରହୁଥିଲା।
He loved to play with his friends in the cool water.
କଇଁଛ ପୋଖରୀର ଥଣ୍ଡା ଥଣ୍ଡା ପାଣିରେ ସାଙ୍ଗମାନଙ୍କ ସହିତ ଖେଳିବାକୁ ଭଲ ପାଉଥିଲା।
But he always dreamed of flying high in the sky like the birds.
କିନ୍ତୁ କଇଁଛ ସବୁବେଳେ ଭାବୁଥିଲା ଅନ୍ୟ ପକ୍ଷୀମାନଙ୍କ ପରି ଆକାଶରେ ଉଡ଼ିପାରନ୍ତା କି?
One day, the tortoise met an eagle.
ଦିନେ କଇଁଚର ଏକ ଶାଗୁଣା ସହିତ ସାକ୍ଷାତ ହେଲା।
He said to the eagle, "I want to fly high like you.
କଇଁଚ ଶାଗୁଣାକୁ କହିଲା, ମୁଁ ମଧ୍ୟ ତୁମ ପରି ଆକାଶରେ ଉଡ଼ିବାକୁ ଚାହେଁ।
Can you please teach me how to fly?"
ତୁମେ ମୋତେ ଉଡ଼େଇବା ଶିଖାଇବ କି?
The eagle said, "My dear tortoise, I am sorry to say this, but you cannot fly. You see, you have no wings.
କଇଁଚର କଥା ଶୁଣି ଶାଗୁଣା କହିଲା, ମୋ ବନ୍ଧୁ, ତୁମେ ଉଡ଼ିପାରିବ ନାହିଁ, ତୁମର ଡେଣା ନାହିଁ।
What is more, there is a heavy shell covering your body.
ତୁମର ପିଠି ବହୁତ କଠିନ, ଏଥିପାଇଁ ତୁମ ଶରୀର ବହୁତ ଭାରୀ ଅଟେ।
The tortoise, however, did not give up.
କିନ୍ତୁ କଇଁଚ ଶାଗୁଣାର କଥା ମାନିଲା ନାହିଁ।
He went on pestering the eagle.
ସେ ବାରମ୍ବାର ଉଡ଼ିବା ଶିଖିବା ପାଇଁ ଜିଦ୍ କଲା।
Finally, the eagle agreed.
ଶେଷରେ ଦିନେ ଶାଗୁଣା ତା କଥା ମାନିଲା।
He gave the tortoise a stick to hold.
ସେ କଇଁଚକୁ ଏକ ବାଡ଼ି ଦେଲା। ସେ କହିଲା, ଏଇ ବାଡ଼ିରେ ଗୋଟିଏ ଭାଗକୁ ତୁମେ ଜୋରରେ ଧରିବ।
Then the eagle held the stick with his claws and started flying.
ବାଡ଼ିର ଦ୍ୱିତୀୟ ଭାଗକୁ ଧରି ଶାଗୁଣା ଉଡ଼ିବା ଆରମ୍ଭ କଲା।
The tortoise held onto the other end of the stick.
କଇଁଚ ମଧ୍ୟ ଶାଗୁଣାର ସାଙ୍ଗରେ ଉଡ଼ିଲା।
The tortoise was delighted when he whizzed through the air.
ଆକାଶରେ ଉଡ଼ିବା ମାତ୍ରେ କଇଁଚକୁ ବହୁତ ଖୁସି ଲାଗିଲା।
He looked down and saw that all the trees and houses had become tiny.
ସେ ତଳକୁ ଦେଖିଲା, ସବୁ ଗଛ ଡାଳ, ଘରଗୁଡ଼ିକ ଛୋଟ ଲାଗୁଥିଲା।
He looked up and felt that he could touch the clouds.
ସେ ଯେତେବେଳେ ଉପରକୁ ଦେଖିଲା, ତାକୁ ଲାଗିଲା ସେ ଆକାଶକୁ ଛୁଇଁ ପାରିବ।
The tortoise looked down again And saw his friends playing in the pond.
କଇଁଛ ପୁଣି ତଳକୁ ଦେଖିଲା। ତାର ସବୁ ସାଙ୍ଗ ପୋଖରୀ ମଧ୍ୟରେ ଖେଳୁଥିଲେ।
He called out to them to show that he could fly.
କଇଁଛ ଡାକିଲା, ସାଙ୍ଗମାନେ, ଦେଖ, ମୁଁ ଉଡ଼ୁଛି।
But they could not hear him.
ପୋଖରୀ ଖେଳୁଥିବା କଇଁଛମାନେ ଶୁଣିପାରିଲେ ନାହିଁ।
So the foolish tortoise left the stick to clap his hands.
ଭୋକା କଇଁଚ ଭାବିଲା ଯେ ତା ଡାକ ତାଙ୍କୁ ଶୁଣାଯାଉନାହିଁ, ତେଣୁ ମୁଁ ତାଳି ମାରି ତାଙ୍କର ଧ୍ୟାନ ମୋ ଆଡ଼କୁ ଆଣିବି।
Suddenly, the tortoise came tumbling down.
ଏହା ଭାବି କଇଁଚ ତାଳି ମାରିବା ପାଇଁ ବାଡ଼ିଟାକୁ ଛାଡ଼ିଲା।
He fell on the ground and died.
ହାତରୁ ବାଡ଼ିଟି ଛାଡ଼ିବା ମାତ୍ରେ କଇଁଚ ତଳେ ପଡ଼ି ଭୂଇଁରେ ପଡ଼ିଗଲା ଆଉ ଭୂଇଁରେ ପଡ଼ିବା ପରେ କଇଁଚର ମୃତ୍ୟୁ ହୋଇଗଲା।
ଏଥିରୁ ଆମେ କ'ଣ ଶିଖିଲେ ପିଲାମାନେ? ବୁଦ୍ଧି ବିଚାରି ଆମେ କାମ କରିବା ଦରକାର ଆଉ ଆମକୁ ଭଗବାନ ଯେଉଁଥିପାଇଁ ଗଢ଼ିଛନ୍ତି ଆମେ ସେଥିରେ ହିଁ ରହିବା ଦରକାର। ଆମେ ଯଦି ଅଧିକ ଚିନ୍ତା କରିବା, ତେବେ ଆମ ଆଗରେ ବିପଦ ଆସିବାର ସମ୍ଭାବନା ଥାଏ।